ବସ୍ତା ବିଧାୟକ ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରୁଥିବା ବେଳେ କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟରେ ପତାକା ଆଲୁମିନି ସ୍ତମ୍ଭ ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ପରମାନନ୍ଦ ଦେ। ସେ 1992 ମସିହା ବ୍ୟାଚ୍ର ଛାତ୍ର ଅଟନ୍ତି। ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ ସେ 30,000 ଟଙ୍କା ପ୍ରଦାନ କରିଛନ୍ତି। ସରକାରଙ୍କ ଅନୁଦାନ ରାଶି 60,000 ଟଙ୍କା ଥିଲାବେଳେ ସେ 30,000 ଟଙ୍କା ପ୍ରଦାନ କରିଥିଲେ, ଯାହା ଫଳସ୍ୱରୂପ ପତାକା ସ୍ତମ୍ଭଟି ତିଆରି ହେବାରେ ମୋଟ 90,000 ଟଙ୍କା ଦରକାର ହୋଇଥିଲା। ଏବଂ ସେହିପରି କୁମ୍ଭାରୀ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଘର ପଞ୍ଚାୟତ ଅର୍ଥରେ ନିର୍ମାଣ ହୋଇଥିବା ଘର ଓ ଗୋଆପଡ଼ା ଗ୍ରାମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ହାତପାଣ୍ଠି ଅର୍ଥରେ ଏକ ରାହାସ ଘରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ, କୁମ୍ଭାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟନାରାୟଣ ମହାପାତ୍ର, କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ରାଧାକୃଷ୍ଣ ଦାସ ଓ ଯୁବ ନେତା ଲକ୍ଷ୍ମୀଧର ସେଠୀ ଏବଂ କୁମ୍ଭାରୀ ଗ୍ରାମ ପଞ୍ଚାୟତର ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।